ଡ୍ୟୁଟି ସାରି ଫେରିବାବେଳେ ଦୁର୍ଘଟଣାରେ ଚାଲିଗଲା ଟ୍ରାଫିକ କନେଷ୍ଟବଳଙ୍କ ଜୀବନ। ଭୁବନେଶ୍ବର ନୟାପଲ୍ଲୀ ଥାନା କଳିଙ୍ଗ ଷ୍ଟାଡିୟମ ଆଗରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଟ୍ରାଫିକ କନେଷ୍ଟବଳଙ୍କର ମୃତ୍ୟୁ ହୋଇଛି। ଡ୍ୟୁଟି ସାରି ସେ ଘରକୁ ଫେରୁଥିଲେ। ଏକ ପଲସର ଗାଡ଼ିରେ ଫେରିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଛି। ମୃତ ଟ୍ରାଫିକ କନେଷ୍ଟବଳ ୟୁନିଫର୍ମରେ ରହିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିବା ବେଳେ କେଉଁ ଗାଡ଼ି ଧକ୍କା ଦେଇଛି ତାହା ଜାଣିବାକୁ ସିସିଟିଭି ଯାଞ୍ଚ କରାଯାଉଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ରିପୋର୍ଟର ମାନସ ଲାଇଭ୍ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମାନସ, ଏ ସଡ଼କ ଦୁର୍ଘଟଣା କେତେବେଳେ ଘଟିଲା ଏବଂ କେଉଁ ଗାଡ଼ି ଦୁର୍ଘଟଣା ଘଟାଇଲା, ପୋଲିସର ପ୍ରାଥମିକ ଯାଞ୍ଚ କ'ଣ କହୁଛି?
ଦେଖନ୍ତୁ, ବଡ ଦୁଃଖଦ ଖବର ଯାହା ଗୋଟିଏ ଖବର ପହଞ୍ଚୁଛି ଯେ ଜଣେ ସାରିକି ଯେତେବେଳେ କର୍ମଚାରୀ ବା ଟ୍ରାଫିକ କନଷ୍ଟେବଲ ତାଙ୍କର ଘରକୁ ଫେରୁଥିଲେ, ଠିକ ଏପରି ଗୋଟିଏ ଦୁର୍ଘଟଣା ଘଟିଛି ଏବଂ ସେଇଠାରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଯୋଉ ଅଜଣା ଗାଡି ତାଙ୍କୁ ଯେ ସୂଚନା ରହୁଛି, ଗୋଟିଏ ସ୍ପିଡରେ ହ୍ୱାଇଟ କଲର କାର ଆସୁଥିଲା, ଯୋଉ କାର ନୟାପଲ୍ଲୀ ଥାନା କଳିଙ୍ଗ ଷ୍ଟାଡିୟମ ଓଭରବ୍ରିଜ ରହିଛି ଏଠାରେ ଧକ୍କା। ଟିକେ ବର୍ଷା ହଉଥିଲା, କୌଣସି ପ୍ରକାର ପ୍ରୋବ୍ଲେମ ଗାଡି ଯିବା ଆସିବା, ସେତିକି ବେଳେ ଦୁର୍ଘଟଣା ଘଟିଛି। ଏବଂ ଦୁର୍ଘଟଣା ଘଟିବା ପରେ ପ୍ରଥମେ ନୟାପଲ୍ଲୀ ଥାନା ପହଞ୍ଚିଥିଲା ଏବଂ ଯେତେବେଳେ ଦ୍ରୁତ ଗତିରେ ଖବର ହୋଇଥିଲା ଯେ ଜଣେ ଟ୍ରାଫିକ ତାଙ୍କ ଡ୍ୟୁଟି ଫେରିଲା ବେଳେ ଏମିତି ଘଟିଛି, ନିଜେ ଭୁବନେଶ୍ୱର ପ୍ରତୀକ ସିଂ ଯାଇ ଘଟଣା ବୁଝାସୁଝା କରିଛନ୍ତି। ପକ୍ଷେ ଦୁର୍ଘଟଣା ଘଟଣା ତୁରନ୍ତ ଯୋଉ ବଡିକୁ ନବାର ବ୍ୟବସ୍ଥା କରିଛନ୍ତି ରୋଡ ଉପରେ, କାରଣ ଯେଉଁ ଦୁର୍ଘଟଣା ଘଟିଛି ମୁଣ୍ଡ ଉପରେ ଗାଡିଟି ଚଢି ଏବଂ ସଙ୍ଗେ ସଙ୍ଗେ ହିଁ ସେଇଠାରେ ଟ୍ରାଫିକ କର୍ମଚାରୀଙ୍କ ମୃତ୍ୟୁ ହେଇଛି। ସେଇ ଯୋଉ ଗାଡିଟି ଆସୁଥିଲା, ଗାଡିଟି ପ୍ରକୃତ କୋଉ ଗାଡି, ତାର ମାଲିକ କିଏ ଏବଂ ସେ କୋଉ ନମ୍ବରରୁ ବିଲଙ୍ଗ କରୁଥିଲା, ଏଇ ଡିଟେଲ ଜାଣିବା ପାଇଁ ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି। ସିସିଟିଭିକୁ ଯାଞ୍ଚ କରାଯାଉଛି। ଯିଏ ଜୋନ୍ ଏସପି ଅଛନ୍ତି, ତା ସହିତ ଟ୍ରାଫିକ କାମ କରୁଥିବା ସେଠାରେ ପହଞ୍ଚିଛନ୍ତି ଭୁବନେଶ୍ୱର ଡିସିପି, ସେଠି ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରୁଛନ୍ତି ଯେ ପ୍ରକୃତ ପକ୍ଷେ ଦୁର୍ଘଟଣା ଗାଡି କୁଆଡେ, ସିସିଟିଭି ଅଧୀନରେ ଯାଞ୍ଚ ପରେ କିଭଳି ଅଭିଯୁକ୍ତ ଗାଡି ଚାଳକ ଓ ଗାଡିକୁ ସିଜର କରାଯାଇପାରିବ।
ମାନସ, ମୃତକଙ୍କର ପରିଚୟ ମିଳିପାରୁଛି କି?
ଦେଖନ୍ତୁ, ଯେହେତୁ 15 ମିନିଟ ଭିତର ଘଟଣା, ତାଙ୍କ ପାଖରେ କିଛି ଆଇଡେଣ୍ଟି ନଥିଲା, ଆଉ କିଛି ସମୟ ମଧ୍ୟରେ ତାଙ୍କର ପରିଚୟ ସ୍ପଷ୍ଟ ହୋଇପାରିବ ଏବଂ ଯାହା ତାଙ୍କର ଜଣା ପଡିଛି, ତାଙ୍କ ସ୍ପଷ୍ଟ ନାଁ ଜଣା ପଡୁଛି। ତେଣୁ ସେ ସମ୍ପର୍କରେ ବର୍ତ୍ତମାନ ମଧ୍ୟ ଛାନଭିନ ଖୁବ କମ ସମୟ ମଧ୍ୟରେ ତାଙ୍କର ହୋଇପାରିବ। କିନ୍ତୁ ରାଜଧାନୀରେ ବିଭିନ୍ନ ଜାଗାରେ ବର୍ଷା ସେତିକି ବେଳେ ଯେତେ ବର୍ଷା କମୁଥିଲା, ଯୋଉମାନେ ବାଇକ୍ ଚାଳକ ଅଛନ୍ତି ସେମାନେ ବାହାରି ଯାଉଥିଲେ, ରାସ୍ତା ଜାମ୍ ହଉଥିଲା, ବିଭିନ୍ନ ଜାଗାରେ ଦେଖାଯାଇଥିଲା।